ତୁଳା ରାଶି ବନ୍ଧୁଗଣ, ମାର୍ଚ୍ଚ ମାସରେ କେବଳ ଏହି ଗୋଟିଏ ମହିଳା ତୁମ ସହିତ ରହିବେ। ଅନ୍ୟ କାହାକୁ ବିଶ୍ୱାସ କର ନାହିଁ। ଏହି ମହିଳା ଦେବୀ ଲକ୍ଷ୍ମୀଙ୍କ ସ୍ୱରୂପ ଭାବରେ ତୁମ ଜୀବନରେ ଆସିବାକୁ ଯାଉଛନ୍ତି। ତାଙ୍କର ପାଦ ଏତେ ଶୁଭ ଯେ ତାଙ୍କ ଆଗମନରେ ସେ ତୁମର ଭାଗ୍ୟର ଦ୍ୱାର ଖୋଲିଦେବେ ଏବଂ ତୁମ ଜୀବନରୁ ସବୁଦିନ ପାଇଁ ଦାରିଦ୍ର୍ୟ ଏବଂ ଅଭାବକୁ ଦୂର କରିଦେବେ। ସର୍ବୋପରି, ମାର୍ଚ୍ଚ ମାସର କେଉଁ ତାରିଖରେ ସେ ତୁମ ଜୀବନରେ ପ୍ରବେଶ କରିବେ? ଆଜି ମୁଁ ଏହି ଭିଡିଓରେ ସମସ୍ତ ସୂଚନା ପ୍ରଦାନ କରିବି। ତାଙ୍କୁ ଚିହ୍ନିବାରେ କୌଣସି ଭୁଲ କରନ୍ତୁ ନାହିଁ, କାରଣ ସେ ଚାଲିଗଲେ ସେ ଫେରିବେ ନାହିଁ। ସେ କେଉଁଠି ରୁହନ୍ତି? ସେ ପଡ଼ୋଶୀ କି? ସେ ସମ୍ପର୍କୀୟ କି ନା ଅପରିଚିତ? ମୁଁ ତୁମକୁ ସବୁକିଛି କହିବି। ତାଙ୍କର ନାମ, ତାଙ୍କୁ କିପରି ଚିହ୍ନିବେ, ମୁଁ ଏହି ଭିଡିଓରେ ସମସ୍ତ ସୂଚନା ପ୍ରଦାନ କରିବି। ବନ୍ଧୁଗଣ, ଆମେ ପ୍ରାୟତଃ କୋଇଲା ପରୀକ୍ଷା କରୁ, କିନ୍ତୁ ହୀରା ପରୀକ୍ଷା କରିପାରିବା ନାହିଁ ଏବଂ ତୁମେ ମଧ୍ୟ ସମାନ ଭୁଲ କରିବାକୁ ଯାଉଛ। ଏହି ଭୁଲରୁ ରକ୍ଷା ପାଇବା ପାଇଁ ତୁମକୁ ସମ୍ପୂର୍ଣ୍ଣ ଭିଡିଓ ଦେଖିବାକୁ ପଡ଼ିବ। ଏହାକୁ ଏକ ବନ୍ଦ କୋଠରୀରେ ଦେଖନ୍ତୁ, କେହି ଜାଣିବା ଉଚିତ ନୁହେଁ। କାରଣ ବନ୍ଧୁଗଣ, ଏହି ଭିଡିଓ ହେଉଛି ତୁମର ଶେଷ ଆଶା। ଯଦି ଆପଣ ନିଜ ଜୀବନରେ କିଛି ବଡ଼ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏହି ଭିଡିଓ ଏକା ଦେଖିବାକୁ ପଡ଼ିବ। ବନ୍ଧୁଗଣ, କଠିନ ପରିଶ୍ରମ କେବଳ ଦୁଇଥର ଖାଦ୍ୟ ରୋଜଗାର କରିପାରିବ, କିନ୍ତୁ ଯଦି ଜଣେ ବ୍ୟକ୍ତିଙ୍କ ଭାଗ୍ୟ ଚମକଦାର ହୁଏ, ତେବେ ସେ ମାତ୍ର କିଛି ଦିନରେ ଧନୀ ହୋଇପାରିବେ। ଆପଣ ଆପଣଙ୍କ ଚାରିପାଖରେ ଅନେକ ଲୋକଙ୍କୁ ଦେଖିଥିବେ, ଯେଉଁମାନେ ବହୁତ କମ୍ କାମ କରନ୍ତି, ବହୁତ କମ୍ ପରିଶ୍ରମ କରନ୍ତି, ତଥାପି ସେମାନେ କୋଟିପତି, କାରଣ ସେମାନଙ୍କ ପଛରେ ଜଣେ ମହିଳା ଅଛନ୍ତି, ଯିଏ ଦେବୀ ଲକ୍ଷ୍ମୀଙ୍କ ଛାୟା, ଦେବୀ ଲକ୍ଷ୍ମୀଙ୍କ ରୂପ। ଏବେ ଠିକ୍ ସେହି ମହିଳା ଆପଣଙ୍କ ଜୀବନରେ ଆସିବାକୁ ଯାଉଛନ୍ତି ଏବଂ ଆପଣ ମଧ୍ୟ ଧନୀ ହେବାକୁ ଯାଉଛନ୍ତି। କେବଳ ସେହି ମହିଳାଙ୍କୁ ସତର୍କତାର ସହିତ ଚିହ୍ନଟ କରନ୍ତୁ ଏବଂ ତାଙ୍କୁ କ୍ରୋଧ କରିବାର ଭୁଲ କରନ୍ତୁ ନାହିଁ। କିନ୍ତୁ ଏବେ ଏହି ମାର୍ଚ୍ଚ 2026 ମାସ ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। ଏହି ମାସରେ ହୋଲି, ଚନ୍ଦ୍ରଗ୍ରହଣ, ଚୈତ୍ର ନବରାତ୍ରି ଏବଂ ରାହୁ ଏବଂ ଶନିଙ୍କ ମହାଗ୍ରହ ଯୋଗ ମଧ୍ୟ ଦେଖାଯିବ, ଯାହା ଯୋଗୁଁ ଏହି ମାସରେ ବହୁତ ନକାରାତ୍ମକ ଶକ୍ତି ଜାଗ୍ରତ ହେବ। ଆପଣ ସତର୍କ ରହିବା ଉଚିତ। ତିନୋଟି ବଡ଼ ଘଟଣା ଆପଣଙ୍କ ଜୀବନରେ ମଧ୍ୟ ଆଘାତ କରିବାକୁ ଯାଉଛି। ଯେତେବେଳେ ଦୁଃଖର ସମୟ ଆସେ, ସମସ୍ତେ ଆପଣଙ୍କୁ ଛାଡ଼ି ଦିଅନ୍ତି। କେବଳ ଯେଉଁମାନେ ଆମର ନିଜସ୍ୱ ଅଟନ୍ତି, ସେମାନେ ଆମ ସହିତ ଠିଆ ହୁଅନ୍ତି। ଏହି ସମୟ ହେଉଛି ଯେତେବେଳେ ଚାରିଜଣ ବ୍ୟକ୍ତି ଆପଣଙ୍କ ଜୀବନରେ ଉପଯୋଗୀ ହେବାକୁ ଯାଉଛନ୍ତି। ସର୍ବୋପରି, ସେମାନେ କିଏ ଏବଂ ସେମାନଙ୍କୁ କିପରି ଚିହ୍ନିବେ, ମୁଁ ଆଜିର ଭିଡିଓରେ ଏବଂ ଶେଷ ପର୍ଯ୍ୟନ୍ତ ଏ ବିଷୟରେ ସମ୍ପୂର୍ଣ୍ଣ ସୂଚନା କହିବି। ଯଦି ଆପଣ ଏହାକୁ ଦେଖନ୍ତି, ତେବେ ଗୋଟିଏ କଥା ନିଶ୍ଚିତ ଯେ ଏହି ଲୋକମାନଙ୍କ ହାତ ଧରି ଆପଣ ମଧ୍ୟ ଆପଣଙ୍କ ଜୀବନକୁ ସ୍ୱର୍ଗ କରିବେ। କିନ୍ତୁ ଯଦି ଆପଣ ଆଜିର ଭିଡିଓକୁ ଅଣଦେଖା କରନ୍ତି ଏବଂ ଭୁଲ ଲୋକଙ୍କ ସହ ମିଶି ରୁହନ୍ତି, ଭୁଲ ଲୋକଙ୍କ କଥା ଶୁଣନ୍ତି, ତେବେ ମାର୍ଚ୍ଚ 2026 ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସର୍ବପ୍ରଥମେ, ବାଗେଶ୍ୱର ବାଲାଜୀଙ୍କ ପ୍ରକୃତ ଭକ୍ତମାନେ ଏହି ଭିଡିଓକୁ ପସନ୍ଦ କରିବା ଉଚିତ ଏବଂ ସତ୍ୟ ହୃଦୟରେ କମେଣ୍ଟ ବାକ୍ସରେ ଜୟ ବଜରଙ୍ଗବଳି ଲେଖିବା ଉଚିତ। ମାର୍ଚ୍ଚ 2026ରେ ଆପଣଙ୍କୁ ବହୁତ ଭଲ ଖବର ମିଳିବ। ସର୍ବୋପରି, ମାର୍ଚ୍ଚ 2026ରେ ଆପଣଙ୍କୁ ସମର୍ଥନ କରିବାକୁ ଯାଉଥିବା ସେହି ଲୋକମାନେ କିଏ? ସେହି ଲୋକମାନେ କିଏ ଯେଉଁମାନେ ଆପଣଙ୍କୁ ବିଶ୍ୱାସଘାତ କରିବାକୁ ଯାଉଛନ୍ତି? ଗୁରୁଜୀଙ୍କ କଥା ଧ୍ୟାନ ସହିତ ଶୁଣନ୍ତୁ। ଆପଣଙ୍କୁ ଜୀବନରେ କେବେ ବି କୌଣସି ସଂଘର୍ଷର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, କାରଣ ଏହି ମାସ ସମ୍ପର୍କ ପରୀକ୍ଷା କରିବାର ସମୟ। ଏହାର ଅର୍ଥ ହେଉଛି, ଆପଣଙ୍କ ଜୀବନରେ ନକଲି ସମ୍ପର୍କ ବଜାୟ ରଖିଥିବା ସମସ୍ତ ଲୋକ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯିବେ। ଏହି ମାର୍ଚ୍ଚ 2026 ମାସ ଆପଣଙ୍କ ସାମ୍ନାରେ ସତ୍ୟକୁ ଉପସ୍ଥାପନ କରିବାକୁ ଯାଉଛି। ଏହାର ଅର୍ଥ ହେଉଛି, ସାମଗ୍ରିକ ଭାବରେ ସେହି ଲୋକମାନେ ଚାଲିଯିବେ ଯେଉଁମାନେ କୌଣସି ସ୍ୱାର୍ଥପର ଉଦ୍ଦେଶ୍ୟ ଯୋଗୁଁ ଆପଣଙ୍କ ସହିତ ରହୁଥିଲେ କିମ୍ବା ଆପଣଙ୍କ ଟଙ୍କା ପାଇଁ ରହୁଥିଲେ କିମ୍ବା ସେମାନଙ୍କର କିଛି ଲାଭ ଥିବାରୁ ବଞ୍ଚୁଥିଲେ। କେବଳ ସେହି ମନୋନୀତ ଲୋକମାନେ, ଆପଣଙ୍କ ଜୀବନରେ ରହିବେ, ଶେଷ ପର୍ଯ୍ୟନ୍ତ ଆପଣଙ୍କ ସହିତ ରହିବେ। ଏବେ ପ୍ରଶ୍ନ ଉଠେ, ସେମାନେ କିଏ ହେବେ ଏବଂ ଆମେ ସେମାନଙ୍କୁ କିପରି ଚିହ୍ନଟ କରିବୁ? ସେମାନେ ପରିବାରର ସଦସ୍ୟ, ସମ୍ପର୍କୀୟ, ନିକଟତମ ବନ୍ଧୁ, ଅଫିସ ସହକର୍ମୀ ହୋଇପାରେ। ସେମାନେ ପୁରୁଷ କିମ୍ବା ମହିଳା ହୋଇପାରେ। କିନ୍ତୁ ଗୋଟିଏ କଥା ନିଶ୍ଚିତ, ଗ୍ରହ ଏବଂ ନକ୍ଷତ୍ର ଅନୁସାରେ ସେମାନେ ମାର୍ଚ୍ଚ 2026ରେ ଆପଣଙ୍କ ପାଇଁ ବହୁତ ଭାଗ୍ୟବାନ ହେବେ। ଆପଣ ଆଜିର ଭିଡିଓରେ ସେମାନଙ୍କ ନାମ ଜାଣିପାରିବେ। ଯେତେବେଳେ ଆପଣ ସେମାନଙ୍କ ନାମ ଜାଣିବେ, ଆପଣ ବହୁତ ଖୁସି ହେବେ, କାରଣ ଆପଣଙ୍କ ଅନୁମାନ ପ୍ରାୟ ସଠିକ୍ ହେବ। ଭିଡିଓର ଶେଷରେ ନାମ ମିଳିବ। ଯେଉଁମାନେ ଶେଷ ପର୍ଯ୍ୟନ୍ତ ଭିଡିଓ ଦେଖୁଛନ୍ତି, ସେମାନେ କଳିଯୁଗର ଏହି ଯୁଗରେ ପ୍ରକୃତ ସମର୍ଥନ ପାଇବେ ଏବଂ ପ୍ରଗତି ପାଇଁ ଆଶା କରିବେ। କିନ୍ତୁ ଯେଉଁମାନେ ଆଜିର ଭିଡିଓକୁ ଅଣଦେଖା କରନ୍ତି, ସେମାନେ ମାର୍ଚ୍ଚ 2026ରେ ସେମାନଙ୍କର ଜୀବନକୁ ନର୍କ ପାଇବେ। ଆପଣ ଅନୁଭବ କରିବେ ଯେ ଜୀବନରେ ସବୁକିଛି ସ୍ୱାଭାବିକ ଭାବରେ ଚାଲିଛି, କିନ୍ତୁ ଗଭୀର ଭାବରେ କିଛି ଦୁଷ୍ଟ ଲୋକ ଆପଣଙ୍କ ଜୀବନକୁ ନଷ୍ଟ କରୁଛନ୍ତି। ଆପଣଙ୍କ ଜୀବନରେ ଆସୁଥିବା ହଠାତ୍ ଅସୁବିଧା ଏବଂ କଷ୍ଟ ଏହି ଲୋକମାନଙ୍କ ଦ୍ୱାରା ହୋଇଥାଏ, କାରଣ ସେମାନଙ୍କର ଦୁଷ୍ଟ ଦୃଷ୍ଟି ଆପଣଙ୍କୁ ପ୍ରଭାବିତ କରେ। ସେମାନେ ଆପଣଙ୍କୁ ଭୁଲ ପରାମର୍ଶ ଦେଇ ଆପଣଙ୍କ କାମକୁ ନଷ୍ଟ କରନ୍ତି। ଚାରିପାଖରେ ଲୋକମାନେ ତୁମ ବିଷୟରେ ଖରାପ କଥା କୁହନ୍ତି ଏବଂ ତୁମକୁ ଭାଙ୍ଗିବାକୁ ଚେଷ୍ଟା କରନ୍ତି। ତୁମେ ମନେ ରଖିବା ଉଚିତ ଯେ ମାର୍ଚ୍ଚ ମାସରେ ତୁମକୁ ଏପରି ଅନେକ ସଂକେତ ମିଳିବ, ଯାହାଦ୍ୱାରା ତୁମେ ବୁଝିପାରିବ ଯେ କିଏ ତୁମର ନିଜର ଏବଂ କିଏ ଅପରିଚିତ। ସେହି ସଂକେତଗୁଡ଼ିକ କ'ଣ ହେବ ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ତୁମେ ଅନୁଭବ କରିବ ଯେ ତୁମର ବିଶେଷ ବ୍ୟକ୍ତି ହଠାତ୍ ତୁମକୁ ଟିକେ ଭିନ୍ନ ଲାଗିବ। ସେ ତୁମକୁ ଛୋଟ ଛୋଟ କଥାରେ ପରାମର୍ଶ ଦେବା ଆରମ୍ଭ କରିବେ ଯେ ତୁମେ ଏହା କରିବା ଉଚିତ ନୁହେଁ, ତୁମେ ତାହା କରିବା ଉଚିତ। ହଠାତ୍ ଏହା ଦେଖାଯିବ ଯେପରି ଭଗବାନ ତୁମକୁ ସାହାଯ୍ୟ କରୁଛନ୍ତି। ଜଣେ ବ୍ୟକ୍ତି ଯିଏ ତୁମ ସହିତ କିଛି ଖରାପ ହେବା ପୂର୍ବରୁ ତୁମକୁ ରୋକିବ ଏବଂ ତୁମକୁ ଏହା କରିବା ଉଚିତ ନୁହେଁ ବୋଲି କହିବ। ତୁମେ ସେଠାରେ ସତର୍କ ରହିବା ଉଚିତ, କାରଣ ଯିଏ କିଛି ନ କହି ଆମକୁ ବୁଝେ, ସେ ହେଉଛି ଆମ ହୃଦୟ ସହିତ ଜଡ଼ିତ ବ୍ୟକ୍ତି। ଆମେ କ'ଣ କରିବାକୁ ଯାଉଛୁ, ଆମର ଅଭ୍ୟାସ କ'ଣ ହୋଇପାରେ, କେବଳ ଆମ ନିକଟତର ଲୋକମାନେ ଜାଣିପାରିବେ ଯେ ଆମେ କେଉଁ ସ୍ଥାନରେ କ'ଣ କାମ କରିପାରିବୁ। ତୁମେ ମାର୍ଚ୍ଚ 2026ରେ ଏପରି ଜଣେ ବ୍ୟକ୍ତିଙ୍କୁ ଭେଟିବାକୁ ଯାଉଛ, ଯିଏ କଥା ନ କହି ତୁମର ମନ ପଢ଼ିବ ଏବଂ ତୁମକୁ ଏହା କରିବାକୁ କିମ୍ବା ନ କରିବାକୁ ପରାମର୍ଶ ଦେବ। ସେମାନଙ୍କର ହାତ ଧରି ରଖ, କାରଣ ସେମାନେ ମାର୍ଚ୍ଚ 2026ରେ ତୁମ ପାଇଁ ଭାଗ୍ୟବାନ ହେବେ। ଏବେ ତୁମେ ଆଉ କେଉଁ ସଂକେତ ପାଇପାରିବ? ବହୁତ ଦିନ ଧରି ଦୂରରେ ଥିବା ଜଣେ ପୁରୁଣା ବନ୍ଧୁଙ୍କ କଥା ଧ୍ୟାନ ଦେଇ ଶୁଣ। କେତେବେଳେ ଆମେ କିଛି ସ୍କୁଲ ବନ୍ଧୁଙ୍କୁ ମନେ ପକାଇଥାଉ ଏବଂ ସେମାନେ ହଠାତ୍ ଆମକୁ ଭେଟି ପାରନ୍ତି। ଜଣେ ପୁରୁଣା ସମ୍ପର୍କୀୟ, ଯିଏ ବର୍ଷ ବର୍ଷ ଧରି ଫୋନରେ କଥା ହୋଇନାହାନ୍ତି, ହଠାତ୍ ପୁଣି ସଂଯୋଗ ହୋଇଯାଆନ୍ତି। ଏହାର ଅର୍ଥ ହେଉଛି ଏପରି କିଛି ତୁମ ସହିତ ଘଟିପାରେ। କେହି ଜଣେ ଯାହାକୁ ତୁମେ ବର୍ଷ ବର୍ଷ ପୂର୍ବରୁ ଜାଣିଥିଲ, କିନ୍ତୁ ତୁମେ ସମ୍ପର୍କ ହରାଇଛ, ସେ ତୁମ ଜୀବନରେ ଆସିପାରେ। କିନ୍ତୁ ଏଥର ଯଦି ସେମାନେ ତୁମ ଜୀବନରେ ଆସିଛନ୍ତି, ତେବେ ସେମାନେ ଏକ ମହାନ ଉଦ୍ଦେଶ୍ୟ ନେଇ ଆସିଛନ୍ତି। ସେମାନେ ତୁମ ସହିତ ଏକ ମହାନ ଯୋଜନା ଗଠନ କରିବାକୁ ଆସିଛନ୍ତି। ଏହି ଯୋଜନା ତୁମର କିମ୍ବା ସେହି ବ୍ୟକ୍ତିଙ୍କର ନୁହେଁ, ଏହା ବ୍ରହ୍ମାଣ୍ଡର। ଯଦି ଆପଣ ସେମାନଙ୍କୁ ଭେଟିଛନ୍ତି, ତେବେ ଆପଣଙ୍କର ସୌଭାଗ୍ୟ ନିଶ୍ଚିତ ଭାବରେ ଜାଗ୍ରତ ହେବାର ଦ୍ରଦେଶରେ ଅଛି ଏବଂ ଏହି ବ୍ୟକ୍ତି ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ଏକ ମହାନ ଧାରଣା ଦେଇପାରେ। ଏହା ଆପଣଙ୍କ ଭାଗ୍ୟକୁ ମଜବୁତ କରିପାରେ। ତେଣୁ ଯଦି ଆପଣ ହଠାତ୍ କୌଣସି ପୁରୁଣା ବନ୍ଧୁଙ୍କୁ ଭେଟନ୍ତି, ଯାହାକୁ ଆପଣ ପସନ୍ଦ କରନ୍ତି ଏବଂ ଯାହାକୁ ଆପଣ ଜଣେ ଭଲ ବ୍ୟକ୍ତି ବୋଲି ବିଶ୍ୱାସ କରନ୍ତି, ତେବେ ସେମାନଙ୍କୁ ପରିତ୍ୟାଗ କରନ୍ତୁ ନାହିଁ। ଏହା ମାର୍ଚ୍ଚ 2026ରେ ଆପଣଙ୍କ ପାଇଁ ବହୁତ ପ୍ରଭାବଶାଳୀ ପ୍ରମାଣିତ ହେବ କୁ ଯାଉଛି। ଆପଣ କ'ଣ ତୃତୀୟ ସଂକେତ ପାଇପାରିବେ? ଆପଣଙ୍କ ଜୀବନରେ ଏପରି କେହି ଅଛନ୍ତି ଯାହାକୁ ଆପଣ ସବୁବେଳେ ଗୁରୁତ୍ୱହୀନ ବୋଲି ମନେ କରିଆସୁଛନ୍ତି, ଯାହାକୁ ଆପଣ ଅନ୍ୟମାନଙ୍କ ତୁଳନାରେ ବହୁତ କମ୍ ଧ୍ୟାନ ଦେଇଛନ୍ତି? ଏହା ପୁଅ ହୋଇପାରେ କିମ୍ବା ଝିଅ ହୋଇପାରେ, କିନ୍ତୁ ଏହା ବିଷୟରେ ଭାବନ୍ତୁ। ଆମ ଜୀବନରେ କିଛି ଲୋକ ଅଛନ୍ତି ଯାହାଙ୍କ ପାଖରେ ଟଙ୍କା ନାହିଁ, ସମ୍ମାନ ନାହିଁ, ଭଲ ଘର ନାହିଁ। ତେଣୁ ଆମେ ସେମାନଙ୍କୁ ବନ୍ଧୁ, ପରିବାର ସଦସ୍ୟ ବୋଲି ମାନିଥାଉ, କିନ୍ତୁ ସେମାନଙ୍କ ବିଷୟରେ ଅଧିକ ପଚାରିବୁ ନାହିଁ, ସେମାନଙ୍କ ଘରକୁ ଯାଉନାହୁଁ, ସେମାନଙ୍କୁ ଅଧିକ ସମ୍ମାନ ଦେଉନାହୁଁ, କାରଣ ସେମାନେ କୌଣସି ପ୍ରକାରେ ପଛୁଆ ଅଛନ୍ତି। ଏପରି ବ୍ୟକ୍ତିଙ୍କଠାରୁ ଆପଣଙ୍କୁ ବହୁତ ସାହାଯ୍ୟ ମିଳିବ। ଧନୀମାନେ ଆପଣଙ୍କୁ ସମର୍ଥନ କରନ୍ତୁ କି ନାହିଁ, ବଡ଼ ସମ୍ପର୍କ ଆପଣଙ୍କ ସାହାଯ୍ୟକୁ ଆସେ କି ନାହିଁ, କିନ୍ତୁ ଏହି ବ୍ୟକ୍ତି ଆପଣଙ୍କ ପାଇଁ ଉପଯୋଗୀ ହେବାକୁ ଯାଉଛନ୍ତି। ଯେତେବେଳେ ଏହି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବେ, ଆପଣଙ୍କର ସମ୍ପୂର୍ଣ୍ଣ ମନ ପରିବର୍ତ୍ତନ ହେବ, ଏହା ଅନୁଭବ କରି ଯେ ବାସ୍ତବରେ ପ୍ରତ୍ୟେକ ବ୍ୟକ୍ତି ଯାହା ପାଖରେ ଟଙ୍କା ଅଛି, ସେ ଆମ ପାଇଁ ଉପଯୋଗୀ। ଏହା ଜରୁରୀ ନୁହେଁ ଯେ ଆମକୁ ଆମର ଚିନ୍ତାଧାରା ପରିବର୍ତ୍ତନ କରିବାକୁ ପଡ଼ିବ। ତେଣୁ ଆପଣଙ୍କର ଚିନ୍ତାଧାରା ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଏକ ସଠିକ୍ ସୁଯୋଗ ଆସିବାକୁ ଯାଉଛି। ଆପଣ ଯାହାଙ୍କ ପ୍ରତି ଅଧିକ ଧ୍ୟାନ ଦେଇନାହାନ୍ତି, ସେ ଆପଣଙ୍କୁ ମାର୍ଚ୍ଚ 2026ରେ ଏକ ବଡ଼ ସ୍ୱପ୍ନ ପୂରଣ କରିବାରେ ସାହାଯ୍ୟ କରିବେ। ଏହା ହେଉଛି ସେହି ତୃତୀୟ ବ୍ୟକ୍ତି। ସତର୍କ ରୁହନ୍ତୁ। ଯଦିଓ ସମସ୍ତେ ଆପଣଙ୍କୁ ଧୋକା ଦିଅନ୍ତି, ସମସ୍ତେ ଆପଣଙ୍କୁ ଛାଡ଼ି ଦିଅନ୍ତି, କିନ୍ତୁ ଆପଣ ଏହି ବ୍ୟକ୍ତିଙ୍କୁ ବିଶ୍ୱାସ କରିପାରିବେ, କାରଣ ଯିଏ ଦାରିଦ୍ର୍ୟରୁ ଉପରକୁ ଉଠିଛି, ଯିଏ ସମାଜର ଅପମାନର ସମ୍ମୁଖୀନ ହୋଇଛି, ସେ କେବେ ବିଶ୍ୱାସଘାତକତା କରେ ନାହିଁ। ସେ ସର୍ବଦା ଆପଣଙ୍କ ସହିତ ଛିଡ଼ା ହୁଏ। ଚତୁର୍ଥ ସଂକେତ, ବହୁତ ଧ୍ୟାନ ଦେଇ ଶୁଣନ୍ତୁ, ନଚେତ୍ ଆପଣ ବହୁତ ଆଘାତ ପାଇପାରନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ଭିଡିଓଟି ଦେଖିଛନ୍ତି, ତେବେ ଏହାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଗକୁ ଆହୁରି ଗୁରୁତ୍ୱପୂର୍ଣ୍ଣ ଏବଂ ଗମ୍ଭୀର ଖବର ଆସିବାକୁ ଯାଉଛି। କିଛି ଜିନିଷ ଗ୍ରହ ପରିବର୍ତ୍ତନ ସହିତ ମଧ୍ୟ ଜଡ଼ିତ ହେବ। ତେଣୁ ଶେଷ ପର୍ଯ୍ୟନ୍ତ ଭିଡିଓ ସହିତ ରୁହନ୍ତୁ ଏବଂ ବାଲାଜୀ ମହାରାଜଙ୍କ ସମସ୍ତ ପ୍ରକୃତ ଭକ୍ତ ଭିଡିଓଟିକୁ ପସନ୍ଦ କରିବେ। ଆପଣ ଏକ ସମ୍ପୂର୍ଣ୍ଣ ନୂତନ ବ୍ୟକ୍ତିଙ୍କୁ ଭେଟିବେ। କେତେବେଳେ ଜୀବନରେ ଏପରି ହୁଏ ଯେ ଆମେ ଏକ ନୂତନ ଚାକିରିରେ ଯୋଗଦାନ କରୁ, ହଠାତ୍ କୌଣସି ନୂତନ କାମ କରିବାକୁ ଯାଉ କିମ୍ବା ଯେଉଁଠାକୁ ଯାଉ, ସେଠାରେ ହଠାତ୍ ଆମର ଏକ ନୂତନ ବ୍ୟକ୍ତି ସହିତ ଭେଟ ହୁଏ। କେତେବେଳେ ଏହା ଘଟେ। ମାର୍ଚ୍ଚ 2026ରେ ମଧ୍ୟ ଆପଣଙ୍କ ସହିତ ଏପରି କିଛି ଘଟିପାରେ। ଯେତେବେଳେ ଆପଣ ପ୍ରଥମେ ସେମାନଙ୍କୁ ଭେଟିବେ, ସେମାନେ ପୁଅ ହୁଅନ୍ତୁ କି ଝିଅ, ସେମାନେ ସାଧାରଣ ଦେଖାଯିବେ। କିନ୍ତୁ ଯେତେବେଳେ ଆପଣ ସେମାନଙ୍କ ସହିତ କଥାବାର୍ତ୍ତା ଏବଂ ସେମାନଙ୍କ ସହିତ ପାରସ୍ପରିକ କ୍ରିୟା ଆରମ୍ଭ କରିବେ, ଆପଣ ସେମାନଙ୍କର ଚିନ୍ତାଧାରା ଅନ୍ୟମାନଙ୍କଠାରୁ ବହୁତ ଭିନ୍ନ ପାଇବେ। ଆପଣଙ୍କର ଚିନ୍ତାଧାରା ଏବଂ ସେମାନଙ୍କର ଚିନ୍ତାଧାରା ଅନେକ ପରିମାଣରେ ସମାନ ଦେଖାଯିବ, ଯାହା ଏକ ବହୁତ ଭଲ ସମ୍ପର୍କ ସ୍ଥାପନ କରିବ ଏବଂ ସମ୍ପର୍କ ମଧ୍ୟ ଆଗକୁ ବଢ଼ିପାରିବ। ମାର୍ଚ୍ଚ 2026ରେ ଯୋଗ ସୃଷ୍ଟି ହେଉଛି। ବାସ୍ତବରେ ଏହି ଦୁନିଆରେ ଆମର ଜୀବନ ସାଥୀଙ୍କଠାରୁ ବଡ଼ ଶୁଭେଚ୍ଛୁ ଆଉ କେହି ନାହିଁ। ଏହା ଚତୁର୍ଥ ସଂକେତ ଯେ ଆପଣ 2026ରେ ସେମାନଙ୍କୁ ଭେଟିବାକୁ ଯାଉଛନ୍ତି। ଆପଣ ସେମାନଙ୍କ ସହିତ କଥା ହୋଇ ଭଲ ଅନୁଭବ କରିବେ। ଆପଣଙ୍କ ମନ ହାଲୁକା ହେବ ଏବଂ ଆପଣଙ୍କ ହୃଦୟ ଶାନ୍ତି ପାଇବ। ଏହା ଚତୁର୍ଥ ବ୍ୟକ୍ତି। ଆମେ ଆପଣଙ୍କୁ ଚାରି ଜଣଙ୍କ ବିଷୟରେ ଗୋଟିଏ ପରେ ଗୋଟିଏ କହିଛୁ, କିନ୍ତୁ ପ୍ରଶ୍ନ ଉଠେ, ଆମେ ସେମାନଙ୍କୁ କେଉଁଠି ଭେଟିପାରିବୁ ଏବଂ ଆମେ ସେମାନଙ୍କୁ କିପରି ଭେଟିବୁ? ଆମେ ମଧ୍ୟ ତୁମକୁ ଏହି ବିଷୟରେ ସବୁ କହିବାକୁ ଚାହୁଁଛୁ। ଯଦି ତୁମେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ତେବେ ତୁମେ ସବୁକିଛି ଜାଣିପାରିବ। ଆମ ଘରେ ଆମର ଅନେକ ସମ୍ପର୍କୀୟ ଅଛନ୍ତି। କେତେକ ପାଖରେ ରୁହନ୍ତି, ଯେତେବେଳେ ଅନ୍ୟମାନେ ବହୁତ ଦୂରରେ ରୁହନ୍ତି। କିନ୍ତୁ ସମ୍ପର୍କୀୟମାନେ କେବଳ ସେତେବେଳେ ଆମକୁ ମନେ ରଖନ୍ତି, ଯେତେବେଳେ ସେମାନଙ୍କର ତୁମ ସହିତ କିଛି କରିବାର ଥାଏ। ଯଦି କୌଣସି ସମ୍ପର୍କୀୟ ତୁମକୁ କୌଣସି କାରଣ ବିନା ମନେ ପକାଏ, ତେବେ ତୁମେ ତାଙ୍କୁ ବିଶ୍ୱାସ କରିପାରିବ। ଯଦି ତୁମର କୌଣସି ବନ୍ଧୁ, ଯିଏ ଆଜିର ନୁହେଁ ବରଂ ପିଲାଦିନର ତୁମର ବନ୍ଧୁ, ଏବଂ ତୁମେ ଅନୁଭବ କରିଛ ଯେ ସେ ତୁମର ସଫଳତାରେ ଅଧିକ ଖୁସି, ଯଦି କେହି ତୁମ ବିଷୟରେ ଖରାପ କଥା କୁହନ୍ତି, ତେବେ ସେ ତୁରନ୍ତ ତାକୁ ଚୁପ୍ କରିଦିଏ, ତେବେ ସେ ମଧ୍ୟ ଜଣେ ବନ୍ଧୁ ହୋଇପାରେ। ଧର, ତୁମେ ଯେଉଁ ସ୍ଥାନରେ କାମ କର, ସେ ତୁମର ଅନୁପସ୍ଥିତିରେ ତୁମର କଥା ସ୍ପଷ୍ଟ ଭାବରେ କହିଥାଏ, କିମ୍ବା ଏହା ତୁମର ସହକର୍ମୀ ମଧ୍ୟ ହୋଇପାରେ, ଯିଏ ତୁମକୁ ସବୁବେଳେ ସାହାଯ୍ୟ କରେ, କିମ୍ବା ଭଗବାନଙ୍କ ଦ୍ୱାରା ପଠାଯାଇଥିବା କୌଣସି ଅଜଣା ବ୍ୟକ୍ତି ମାର୍ଚ୍ଚ 2026 ମାସରେ ତୁମକୁ ଏକ ମହାନ ପଦବୀରେ ପହଞ୍ଚାଇପାରେ, କିନ୍ତୁ ତୁମକୁ ଏତିକି ମନେ ରଖିବା ଉଚିତ ଯେ ମାର୍ଚ୍ଚ 2026 ଏହି ମାସ ହେଉଛି ସମ୍ପର୍କର ପ୍ରକୃତ ସତ୍ୟ ଦେଖାଇବାର ମାସ। ଏହାର ଅର୍ଥ ହେଉଛି, ଏହି ମାସରେ ସମ୍ପର୍କର କପଟତା ସାମ୍ନାକୁ ଆସିପାରେ। ଆପଣ ହଠାତ୍ ନିଜକୁ କିଛି ଅସୁବିଧାରେ ପଡ଼ିବେ। ଯେପରି ଆମେ ଆପଣଙ୍କୁ କହିଥିଲୁ, ଏହି ମାସରେ ହୋଲି ଆସୁଛି, ଚନ୍ଦ୍ରଗ୍ରହଣ ମଧ୍ୟ ଆସୁଛି ଏବଂ ଚୈତ୍ର ନବରାତ୍ରି ମଧ୍ୟ ଆସୁଛି। ତେଣୁ କୌଣସି ସ୍ଥାନରେ ଏହା ପରୀକ୍ଷାର ସମୟ। କିନ୍ତୁ ଯେତେବେଳେ ସମସ୍ୟା ଆସେ, ଲୋକଙ୍କ ପ୍ରକୃତ ଚେହେରା ପ୍ରକାଶ ପାଏ। କେତେକ ବାହାନା କରିବେ, କେତେକ ନୀରବ ରହିବେ ଏବଂ କେତେକ ଚୁପଚାପ ନିଜକୁ ଦୂରେଇ ଦେବେ। କିନ୍ତୁ ଏହି ଚାରିଜଣ ବ୍ୟକ୍ତି, ଯାହାଙ୍କ ନାମ ଆମେ ଭିଡିଓରେ ସେୟାର କରିବୁ, ସେମାନେ ଆପଣଙ୍କ ସହିତ ଠିଆ ହେବେ। ଆପଣ ନିଜେ ଦେଖିବେ ଯେ କେବଳ କିଛି ତିନି କିମ୍ବା ଚାରିଜଣ ଲୋକ ଆପଣଙ୍କ ସହିତ ରହିବେ ଏବଂ ଏପରି କେହି ନଥିବେ ଯାହାକୁ ଆପଣ ଡାକିପାରିବେ, ଯାହାଙ୍କ ସହିତ ଆପଣ ଆଗକୁ ବଢ଼ିପାରିବେ। ଏହି ଲୋକମାନେ ଅଧିକ କଥା ହେବେ ନାହିଁ, ଦେଖାଇବେ ନାହିଁ, କିନ୍ତୁ ଯଦି ସେମାନେ ଆପଣଙ୍କ ସହିତ ଠିଆ ହୁଅନ୍ତି, ତେବେ ସେମାନେ ଆପଣଙ୍କୁ ଭିତରୁ ଶକ୍ତିଶାଳୀ ଅନୁଭବ କରାଇବେ। ଜୀବନରେ ଏହିପରି ଲୋକଙ୍କ ସହିତ ଭେଟ କିମ୍ବା ଧକ୍କା ହେବା ଏକ କାରଣ ପାଇଁ ଘଟେ। ବିନା କାରଣରେ କେହି ଆପଣଙ୍କ ଜୀବନକୁ ଆସନ୍ତି ନାହିଁ, ଭଗବାନ ସେମାନଙ୍କୁ ପଠାନ୍ତି। ସମ୍ଭବତଃ ମାର୍ଚ୍ଚ 2026ରେ ତୁମେ ବହୁତ ଅସୁବିଧାରେ ପଡ଼ିବାକୁ ଯାଉଛ। ତେଣୁ ଭଗବାନ ତୁମକୁ ସଠିକ୍ ପଥ ଦେଖାଇବା ଏବଂ ସଠିକ୍ ପରିବର୍ତ୍ତନ ଆଣିବା ପାଇଁ ସେମାନଙ୍କୁ ତୁମ ଜୀବନକୁ ପଠାଇବେ। ତୁମ ଜୀବନରେ ଏକ ନୂତନ ପର୍ଯ୍ୟାୟ ଆରମ୍ଭ ହୁଏ। ଏହା କୌଣସି ସଂଯୋଗ ନୁହେଁ, କାରଣ ଯେତେବେଳେ ମହାକାଶ ଆମ ଜୀବନରେ ଗ୍ରହ ପରିବର୍ତ୍ତନ ହୁଏ, ଯେତେବେଳେ ଗ୍ରହମାନଙ୍କର ସ୍ଥିତି ପରିବର୍ତ୍ତନ ହୁଏ, ଏହା ଆମ ଉପରେ ଗଭୀର ପ୍ରଭାବ ପକାଏ। ମାର୍ଚ୍ଚ 2026ରେ ଗ୍ରହଗୁଡ଼ିକ ଏପରି ସ୍ଥିତିରେ ରହିବେ ଯେ ସେମାନେ ତୁମ ଜୀବନରେ ସତ୍ୟ ଏବଂ ମିଥ୍ୟା ଲୋକଙ୍କୁ ପ୍ରକାଶ କରିବେ। ତୁମର ଚିନ୍ତାଧାରାରେ ଉନ୍ନତି ହେବ। ମାର୍ଚ୍ଚ 2026ରେ ତୁମେ ନିଷ୍ପତ୍ତି ନେଇପାରିବ ଏବଂ ଦେଖିପାରିବ ଯେ କିଏ ତୁମର ନିଜର ଏବଂ କିଏ ଅପରିଚିତ। କେତେବେଳେ ତୁମର ଆଖି ବିଶ୍ୱାସ ଦ୍ୱାରା ଅନ୍ଧ ହୋଇଯାଏ, ତେଣୁ ତୁମେ ଦେଖିପାରିବ ନାହିଁ ଯେ ଯିଏ ପ୍ରକୃତରେ ତୁମର ନିଜର, ସେ ତୁମକୁ ବିଶ୍ୱାସ କରୁଛି। ତୁମେ ତାଙ୍କୁ ଥରେ ନୁହେଁ, ବରଂ 10 ଥର ବିଶ୍ୱାସ କର। କିନ୍ତୁ ମାର୍ଚ୍ଚ 2026ରେ ତୁମର ଚିନ୍ତାଧାରା ସ୍ପଷ୍ଟ ହୋଇଯିବ। ଯଦିଓ କେହି ତୁମର ନିଜର, କିନ୍ତୁ ଯଦି ସେ ଭୁଲ କରେ, ତୁମେ ତୁରନ୍ତ ତାକୁ ଚିହ୍ନି ପାରିବ। ଏହା ଗ୍ରହମାନଙ୍କର ଏକ ସଂକେତ। କେବଳ ସେହି ଲୋକମାନେ ତୁମ ଜୀବନରେ ରହିବେ ଯେଉଁମାନେ ପ୍ରକୃତରେ ତୁମ ପାଇଁ ଉଦ୍ଦିଷ୍ଟ। ଏହି ଦୁନିଆରେ ସମସ୍ତେ କଠିନ ପରିଶ୍ରମ କରନ୍ତି, କିନ୍ତୁ ସମସ୍ତେ ସଫଳ ହୁଅନ୍ତି ନାହିଁ। ଏହା କାହିଁକି ହୁଏ? କାରଣ ବାସ୍ତବରେ ସଫଳତା କଠିନ ପରିଶ୍ରମରୁ ଆସିନଥାଏ, ଏହା ସଠିକ ଲୋକଙ୍କ ନିଶ୍ୱାସରୁ ଆସିଥାଏ। ଯେତେବେଳେ ଏହି ଚାରିଜଣ ବ୍ୟକ୍ତି ମାର୍ଚ୍ଚ 2026ରେ ଆପଣଙ୍କ ସହିତ ଠିଆ ହେବେ, ଆପଣଙ୍କର ଭାଗ୍ୟ ସ୍ୱୟଂଚାଳିତ ଭାବରେ ମଜବୁତ ହେବ। ସେମାନଙ୍କର ଉତ୍କୃଷ୍ଟ ପରାମର୍ଶ, ସେମାନଙ୍କର ସକାରାତ୍ମକ ସମର୍ଥନ ଏବଂ ସେମାନଙ୍କର ସକାରାତ୍ମକ ଶକ୍ତି ଆପଣଙ୍କୁ ସଠିକ ଦିଗରେ ନେଇଯିବ। ଏହାର ଅର୍ଥ ହେଉଛି ଯେ ସଠିକ ପରାମର୍ଶ, ସଠିକ ସାହାଯ୍ୟ ଏବଂ ସଠିକ ଶକ୍ତି ଆପଣଙ୍କୁ ମାର୍ଚ୍ଚ 2026ରେ ସଫଳତାର ଏକ ନୂତନ ସ୍ତରକୁ ନେଇଯିବ। ଏହି ମାର୍ଚ୍ଚ 2026 ମାସରେ କିଛି ଲୋକଙ୍କ ଉପରେ ଆପଣଙ୍କର ବିଶ୍ୱାସ ହଠାତ୍ ବୃଦ୍ଧି ପାଇବ ଏବଂ ଆପଣ ଅନ୍ୟମାନଙ୍କଠାରୁ ନିଜକୁ ଦୂରେଇ ରଖିବେ। ଆପଣ ଭିତରୁ ଅନୁଭବ କରିବେ ଯେ ଏହା ଗ୍ରହମାନଙ୍କଠାରୁ ଏକ ସଂକେତ ହେବ ଯେ କିଏ ଠିକ୍ ଏବଂ କିଏ ଭୁଲ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଆପଣଙ୍କ ହୃଦୟ ଯାହା କହିବ, ତାହା ସମ୍ପୂର୍ଣ୍ଣ ସଠିକ୍ ହୋଇଯିବ। ଆପଣ ଯାହାକୁ ସନ୍ଦେହ କରିବେ, ସେ ପ୍ରକୃତରେ ବିଶ୍ୱାସଘାତକ ହୋଇଯିବ ଏବଂ ଆପଣ ଯାହାକୁ ଭିତରୁ ନିଜର ବୋଲି ବିବେଚନା କରିବେ, ସେ ଆପଣଙ୍କର ନିଜର ହୋଇଯିବ। ଏହା ପରୀକ୍ଷାର ସମୟ। ସଠିକ ଲୋକମାନେ ଆପଣଙ୍କ ପ୍ରତି ଆକର୍ଷିତ ହେଉଛନ୍ତି ଏବଂ ଖରାପ ଲୋକମାନେ ସ୍ୱୟଂଚାଳିତ ଭାବରେ ଆପଣଙ୍କ ଜୀବନରୁ ନିଜକୁ ଦୂରେଇ ନେବେ। କିଛି ଲୋକ ତୁମର ପତନ ଦେଖି ବହୁତ ଖୁସି ହୁଅନ୍ତି ଏବଂ ଯେତେବେଳେ ତୁମର ଦୁର୍ବଳତା ଏବଂ ପାରିବାରିକ ଝଗଡ଼ା ବାହାରକୁ ଆସେ, ସେମାନେ ଉପଭୋଗ କରନ୍ତି। କିଛି ଲୋକ ତୁମର ସାମ୍ନାରେ ତୁମର ବନ୍ଧୁ, କିନ୍ତୁ ତୁମର ପଛପଟେ ସେମାନେ ବଡ଼ ଶତ୍ରୁ। ମାର୍ଚ୍ଚ 2026ରେ ତୁମକୁ ଏପରି ଲୋକଙ୍କଠାରୁ ଦୂରେଇ ରହିବାକୁ ପଡ଼ିବ। ପ୍ରକୃତରେ ଯେଉଁମାନେ ତୁମକୁ ସବୁବେଳେ ଭୁଲ ପରାମର୍ଶ ଦିଅନ୍ତି, ଯେଉଁମାନେ ତୁମକୁ ତୁମର ପ୍ରିୟଜନଙ୍କଠାରୁ ଦୂରେଇ ରଖିବାକୁ ଚେଷ୍ଟା କରନ୍ତି, ଯେଉଁମାନେ ଆବଶ୍ୟକ ହେଲେ ଅଦୃଶ୍ୟ ହୋଇଯାଆନ୍ତି ଏବଂ ଯେଉଁମାନେ ତୁମର ସଫଳତାକୁ ଘୃଣା କରନ୍ତି। 2026ରେ ଏପରି ଲୋକଙ୍କୁ ବିଶ୍ୱାସ କରନ୍ତୁ ନାହିଁ। ସେମାନେ କେବଳ ତୁମକୁ ପ୍ରତାରଣା କରିବେ ଏବଂ ତୁମର ଜୀବନକୁ ନର୍କ କରିଦେବେ। ମାର୍ଚ୍ଚ 2026ରେ କେବଳ ଏହି ଚାରିଜଣ ବ୍ୟକ୍ତି ତୁମକୁ ସମର୍ଥନ କରିବେ, ଯାହାଙ୍କ ବିଷୟରେ ଆମେ ଏବେ ତୁମକୁ କହୁଛୁ। ଆମେ ତୁମକୁ ଗୋଟିଏ ଗୋଟିଏ କରି ଚାରି ଜଣଙ୍କ ନାମ କହିବୁ। ବହୁତ ଧ୍ୟାନ ସହିତ ଶୁଣ, କାରଣ କେହି ତୁମକୁ ସମର୍ଥନ କରନ୍ତୁ କି ନ କରନ୍ତୁ, ଏହି ଚାରିଜଣ ବ୍ୟକ୍ତି ମାର୍ଚ୍ଚ 2026ରେ ତୁମ ସହିତ କାନ୍ଧକୁ କାନ୍ଧ ମିଶାଇ ଠିଆ ହେବେ। ସର୍ବପ୍ରଥମେ ମୁଁ ତୁମକୁ ସେହି ବ୍ୟକ୍ତିଙ୍କ ନାମ କହିବି ଯାହାଙ୍କ ନାମ ଆମେ ତୁମକୁ କହିବାକୁ ଯାଉଛୁ। ପ୍ରଥମେ ମୁଁ ତୁମକୁ ଦୁଇ ଜଣ ପୁରୁଷ ଏବଂ ଦୁଇ ଜଣ ମହିଳାଙ୍କ ନାମ କହିବାକୁ ଚାହୁଁଛି, କାରଣ ତୁମ ଜୀବନରେ ପୁରୁଷ ଏବଂ ମହିଳାଙ୍କ ଅଂଶଗ୍ରହଣ ସମାନ ନ ହୋଇଛି, ଯାହା ଯୋଗୁଁ ଏଠାରେ ମଧ୍ୟ ଚାରି ଜଣଙ୍କ ମଧ୍ୟରେ ଦୁଇ ଜଣ ପୁରୁଷ ଏବଂ ଦୁଇ ଜଣ ମହିଳା ଅଛନ୍ତି। ସର୍ବପ୍ରଥମେ ଆମେ ତୁମକୁ ଜଣେ ବ୍ୟକ୍ତିଙ୍କ ନାମ କହିବାକୁ ଚାହୁଁଛୁ ଯିଏ ତୁମର ନିକଟ ସମ୍ପର୍କୀୟ, ଯିଏ କେବେ ତୁମକୁ ତାଚ୍ଛଲ୍ୟ କରିନଥିଲେ, ସବୁବେଳେ ତୁମର ଭାବନାକୁ ବୁଝିଥିଲେ। ଯଦିଓ ପରିବାରର ସମସ୍ତ ସଦସ୍ୟ ତୁମକୁ ଦୋଷ ଦେଇଥିଲେ, କିନ୍ତୁ ସେ ତୁମ ଉପରେ ବିଶ୍ୱାସ କରିଥିଲେ। ସେହି ବ୍ୟକ୍ତିଙ୍କ ନାମ ଆର୍ ଅକ୍ଷରରୁ ଆରମ୍ଭ ହୁଏ। ଏବେ ନିଜେ ଚିନ୍ତା କରନ୍ତୁ, ଆପଣଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଆର୍ ନାମର କୌଣସି ବ୍ୟକ୍ତି ଅଛନ୍ତି କି ଯାହାକୁ ଆପଣ ପ୍ରାୟତଃ ଡାକୁଥାନ୍ତି, ନିଷ୍ପତ୍ତି ନେବା ସମୟରେ ପ୍ରଥମେ ପଚାରନ୍ତି? ଯଦି କିଛି ଘଟେ, ତେବେ ପ୍ରଥମେ ତାଙ୍କୁ ଏପରି ଜଣେ ସମ୍ପର୍କୀୟଙ୍କ ବିଷୟରେ କୁହନ୍ତୁ ଯାହାଙ୍କୁ ଆପଣ ବିଶ୍ୱାସ କରନ୍ତି, ଯିଏ ଆପଣଙ୍କୁ କେବେ ଛାଡ଼ି ନାହାନ୍ତି। ନାମର ଏହି ବ୍ୟକ୍ତି ମାର୍ଚ୍ଚ 2026ରେ ଆପଣଙ୍କ ପାଇଁ ବହୁତ ସାହାଯ୍ୟ କରିବେ, ଆପଣଙ୍କୁ ସମର୍ଥନ କରିବେ ଏବଂ ଏକ ବଡ଼ ଶତ୍ରୁର ଷଡ଼ଯନ୍ତ୍ରରୁ ମଧ୍ୟ ଆପଣଙ୍କୁ ରକ୍ଷା କରିବେ। ଦ୍ୱିତୀୟତଃ, ଆମେ ଆପଣଙ୍କୁ ଜଣେ ମହିଳାଙ୍କ ନାମ କହିବାକୁ ଚାହୁଁଛୁ ଏବଂ ଏହି ମହିଳା ଆପଣ ଯେଉଁଠାରେ କାମ କରନ୍ତି ସେଠାରେ ରହିପାରିବେ। ପ୍ରକୃତରେ ମହିଳାଙ୍କ ହୃଦୟ ବଡ଼ ଥାଏ। ସେମାନଙ୍କ ପାଖରେ ସମସ୍ତଙ୍କ ପାଇଁ ଭଲ କରିବାର ଚେତନା ଥାଏ। ସେହିପରି ଆପଣଙ୍କ ପାଇଁ ଭଲ କରୁ ଥିବା ଏହି ମହିଳାଙ୍କ ନାମ ମଧ୍ୟ ଇଂରାଜୀରେ ଏସ୍ ଅକ୍ଷରରୁ ଆରମ୍ଭ ହୁଏ। ତେଣୁ ଏସ୍ ନାମର ଏହି ମହିଳା ଆପଣଙ୍କ ଦୁର୍ଭାଗ୍ୟକୁ ଶେଷ କରିବାକୁ ଯାଉଛନ୍ତି ଏବଂ ଆପଣଙ୍କ ରାସ୍ତାରେ ଆସୁଥିବା ହୃଦୟର ସ୍ପନ୍ଦନକୁ ଦୂର କରିବାକୁ ଯାଉଛନ୍ତି, ଫୁଲରେ ପୂର୍ଣ୍ଣ ରାସ୍ତା ତିଆରି କରିବାକୁ ଯାଉଛନ୍ତି ଏବଂ ଏହା ତୁମର ଭାଗ୍ୟକୁ ଜାଗ୍ରତ କରିବ, କାରଣ ତୁମର ନକ୍ଷତ୍ରଗୁଡ଼ିକ ସେମାନଙ୍କ ଗ୍ରହ ସହିତ ବହୁତ ସମାନ। ମାର୍ଚ୍ଚ 2026ରେ ତୁମେ ଏସ୍ ନାମକ ଜଣେ ମହିଳାଙ୍କଠାରୁ ବହୁତ ସମର୍ଥନ ପାଇବାକୁ ଯାଉଛ। ତେଣୁ ତାଙ୍କ ସହିତ ସମ୍ପର୍କରେ ରୁହ। ତାଙ୍କ କଥାକୁ ହୃଦୟଙ୍ଗମ କର ନାହିଁ କିମ୍ବା ତାଙ୍କ ସହିତ ଏପରି କୌଣସି ମଜା କର ନାହିଁ ଯାହା ତାଙ୍କୁ ଆଘାତ କରିବ, କାରଣ ଯଦି ସେ ତୁମଠାରୁ ଦୂରେଇ ଯାଆନ୍ତି, ତେବେ ତୁମର ଉନ୍ନତି ମଧ୍ୟ ତୁମଠାରୁ ଦୂରେଇ ଯିବ। ଏବେ ତୃତୀୟ ନମ୍ବରରେ ମୁଁ ତୁମକୁ ଜଣେ ବ୍ୟକ୍ତିଙ୍କ ନାମ କହୁଛି ଯିଏ ତୁମର ଘନିଷ୍ଠ ବନ୍ଧୁ ହୋଇପାରେ। ଏହି ଦୁନିଆରେ ଆମେ ସମସ୍ତ ସମ୍ପର୍କ ପ୍ରସ୍ତୁତ ପାଇଥାଉ, ତାହା ପିତାମାତା, ଭାଇ ଭଉଣୀ, କାକା, ମାଉସୀ, ଜେଜେବାପା କିମ୍ବା ଜେଜେବାପା ହେଉ, କିନ୍ତୁ ବନ୍ଧୁତାର ଏକମାତ୍ର ସମ୍ପର୍କ ହେଉଛି ଏପରି ଏକ ସମ୍ପର୍କ ଯାହାକୁ ଆମେ ନିଜେ ତିଆରି କରୁ, ନିଜେ ବାଛୁ। ଆପଣଙ୍କର ଏପରି ଅନେକ ବନ୍ଧୁ ନିଶ୍ଚୟ ଅଛନ୍ତି ଯେଉଁମାନେ ପିଲାଦିନରୁ ଆଜି ପର୍ଯ୍ୟନ୍ତ ଆପଣଙ୍କ ସହିତ ଅଛନ୍ତି, କିନ୍ତୁ କିଛି ସମୟ ଧରି ଆପଣ ଅନୁଭବ କରୁଛନ୍ତି ଯେ ଯେତେବେଳେ ଆପଣ ଆଗକୁ ବଢ଼ୁଛନ୍ତି, ଜୀବନରେ କିଛି କରୁଛନ୍ତି, ବନ୍ଧୁମାନେ ପଛରେ ପଡ଼ିଯାଉଛନ୍ତି, କାରଣ ଟଙ୍କା ପ୍ରତ୍ୟେକ ସମ୍ପର୍କରେ ନଷ୍ଟ କରିଦିଏ। ଯଦି କେହି ଆଗକୁ ବଢ଼ୁଛି, ତେବେ ଅନ୍ୟ ବନ୍ଧୁ କଷ୍ଟ ପାଇବା ଆରମ୍ଭ କରେ। ଯଦି କେହି ଅଧିକ ଟଙ୍କା ରୋଜଗାର କରୁଛି, ତେବେ ସେହି ବନ୍ଧୁ ଲଜ୍ଜିତ ହେବା ଆରମ୍ଭ କରେ। ଯଦି ତୁମେ ଏହାକୁ ଭୁଲିଯାଅ, ତେବେ କିଛି ବନ୍ଧୁ ଅଛନ୍ତି ଯେଉଁମାନେ ଥରେ ତୁମର ବହୁତ ନିକଟତର ଥିଲେ, କିନ୍ତୁ ପରେ ତୁମର ଉନ୍ନତି ଦେଖି ସେମାନେ ତୁମ ପ୍ରତି ଈର୍ଷା କରନ୍ତି, ନିଜ ଦୋଷ ପାଇଁ ତୁମକୁ ଘୃଣା କରନ୍ତି ଏବଂ ତୁମର ଜୀବନକୁ ନିଜ ଦୋଷ ସହିତ ତୁଳନା କରନ୍ତି। କିନ୍ତୁ ଏହି ଭିଡ଼ରେ ମଧ୍ୟ ଏହା ତୁମର ଏକମାତ୍ର ଦୋଷ, ଯାହାର ନାମ ଅକ୍ଷରରୁ ଆରମ୍ଭ ହୁଏ।
ସେ ତୁମର ସଫଳତାରେ ଏପରି ଆନନ୍ଦ କରନ୍ତି ଯେପରି ସେମାନେ ନିଜେ ସଫଳତା ପାଇଛନ୍ତି। ସେମାନେ ଦିନରାତି ତୁମର ମଙ୍ଗଳ କାମନା କରନ୍ତି। ସେମାନେ ତୁମ ପରିବାର ସହିତ ସମନ୍ୱୟରେ ରୁହନ୍ତି ଏବଂ ସବୁବେଳେ ତୁମକୁ ସମସ୍ତ ଭୁଲ ଜିନିଷରୁ ଦୂରରେ ରଖିଛନ୍ତି। ଅର୍ଥାତ୍ ତୁମ ଜୀବନରେ ଏହି ବନ୍ଧୁ, ଯାହାର ଏମ୍ ନାମ ଅଛି, ତୁମେ ତାକୁ ରଖିବା ଉଚିତ, କାରଣ ଏପରି ବନ୍ଧୁ କେବଳ ବଡ଼ ଭାଗ୍ୟ ଦ୍ୱାରା ମିଳିଥାଏ ଏବଂ ତୁମେ ତାକୁ ପାଇଛ। ସେ ତୁମକୁ ଜୀବନରେ ବହୁତ ଦୂର ନେଇଯିବ, କାରଣ ତାର ଚିନ୍ତାଧାରା ଭଲ, ତାର ଉଦ୍ଦେଶ୍ୟ ବହୁତ ଭଲ। ଏବେ ଶେଷ ସଂଖ୍ୟାରେ ଆମେ ତୁମକୁ ଏପରି ଜଣେ ମହିଳାଙ୍କ ନାମ କହିବାକୁ ଚାହୁଁଛୁ, ଯିଏ ପ୍ରାୟତଃ ତୁମ ସହିତ ସମାନ ହୋଇଥାଏ କିମ୍ବା 2026ରେ ତୁମକୁ ଜଣେ ଅପରିଚିତ ଭାବରେ ଭେଟିପାରେ, ଯେପରି ଆମେ ଭିଡିଓରେ ଉଲ୍ଲେଖ କରିଛୁ। ଏହାପରେ ତୁମ ସହିତ ସେମାନଙ୍କର ପରିଚୟ ବଢ଼ିବ, ଚିନ୍ତାଧାରା ମିଶିବ ଏବଂ କଥାବାର୍ତ୍ତା ଏକ ସମ୍ପର୍କ ସୃଷ୍ଟି କରିପାରେ। ଏହି ମହିଳାଙ୍କ ନାମ କେ ଅକ୍ଷରରୁ ଆରମ୍ଭ ହୁଏ। ଅର୍ଥାତ୍ ଆପଣଙ୍କ ଜୀବନରେ କେ ନାମ ଥିବା ଯେକୌଣସି ମହିଳା, ଏବଂ ଯଦି ଆପଣଙ୍କ ଚିନ୍ତାଧାରା ଏବଂ ତାଙ୍କର ଚିନ୍ତାଧାରା ମେଳ ଖାଏ, ତେବେ ବୁଝନ୍ତୁ ଯେ ମାର୍ଚ୍ଚ 2026ରେ ଅନ୍ୟ କେହି ଆପଣଙ୍କୁ ସମର୍ଥନ କରନ୍ତୁ କି ନାହିଁ, କିନ୍ତୁ ଏହି ମହିଳା ସର୍ବଦା ଆପଣଙ୍କ ସହିତ ପ୍ରତ୍ୟେକ ପଦକ୍ଷେପରେ ରହିବେ ଏବଂ ଆପଣଙ୍କୁ ବହୁତ ଆଗକୁ ନେଇଯିବେ। ସେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସାହାଯ୍ୟ କରିବେ। କେବଳ ମନେ ରଖନ୍ତୁ ଯେ ସେ ଆପଣଙ୍କୁ ଜଣେ ଅଜଣା ବ୍ୟକ୍ତି ଭାବରେ ଭେଟିବେ, କିନ୍ତୁ ପରେ ସେ ଆପଣଙ୍କ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହୋଇଯିବେ। ତେଣୁ ଆମେ ଆଜିର ଭିଡିଓରେ ଆପଣଙ୍କୁ ଚାରିଜଣଙ୍କ ନାମ ବିସ୍ତାର ଭାବରେ କହିଛୁ। ଯଦି ଏହି ଚାରିଜଣ ବ୍ୟକ୍ତି ଆପଣଙ୍କ ସହିତ ମାର୍ଚ୍ଚ 2026ରେ ଯୋଗ ଦିଅନ୍ତି, ତେବେ ବୁଝନ୍ତୁ ଯେ ଆପଣଙ୍କ ଗ୍ରହ ସ୍ଥିତିରେ ଏପରି ପରିବର୍ତ୍ତନ ହେବ ଯେ ସମସ୍ତ ନୀଚ ଗ୍ରହ, ସମସ୍ତ ଦୁର୍ବଳ ଗ୍ରହ ଏପରି ଭାବରେ ପରିବର୍ତ୍ତନ କରିବେ ଯେ ଆପଣଙ୍କ କାମ ସହଜରେ ସମାପ୍ତ ହୋଇଯିବ। ଆପଣ ଯେକୌଣସି କାମ କରନ୍ତୁ, ଆପଣଙ୍କ ସଫଳତା ଆକାଶ ଛୁଇଁବ। ଯେଉଁମାନେ ଆପଣଙ୍କ ପ୍ରତି ଈର୍ଷା କରୁଥିଲେ, ସେମାନେ ଆପଣ କେତେ ଦୂର ପହଞ୍ଚିବେ ତାହା ଦେଖି ରହିବେ। ଯଦି କେହି ତୁମ ସହିତ କିଛି କରିଛି, ତେବେ କେତେବେଳେ ଏପରି ହୁଏ ଯେ ତୁମେ ବାରମ୍ବାର ଅସୁସ୍ଥ ହେଉଛ, ଟଙ୍କା ତୁମ ହାତରେ ରହୁନାହିଁ, ବିଭିନ୍ନ ପ୍ରକାରର ଅସୁବିଧା ତୁମକୁ ଘେରି ରହିଛି। ତାପରେ ଘରର ବଡ଼ ଲୋକମାନେ କୁହନ୍ତି ଯେ କେହି ତୁମକୁ ଆବଶ୍ୟକତାରୁ କିଛି କରାଇଛି। କିନ୍ତୁ ମାର୍ଚ୍ଚ 2026 ଆରମ୍ଭ ହେବା ମାତ୍ରେ ପରିବର୍ତ୍ତନ ଆରମ୍ଭ ହେବ ଏବଂ ତୁମର ଜୀବନ ମଧ୍ୟ ବଦଳିଯିବ। ଏକ ଭଲ ପର୍ଯ୍ୟାୟ ଆରମ୍ଭ ହେବ ଏବଂ ଆପଣଙ୍କ ସହିତ ଖରାପ ଲୋକଙ୍କର ସମ୍ପର୍କ ଗୋଟିଏ ପରେ ଗୋଟିଏ ଶେଷ ହୋଇଯିବ ଏବଂ ଏହି ଚାରିଜଣ ଆପଣଙ୍କ ଜୀବନରେ ଆସିବେ। ଏବଂ 2026 ମାର୍ଚ୍ଚ ମାସରେ କେହି ଆପଣଙ୍କୁ ସମର୍ଥନ କରନ୍ତୁ କି ନାହିଁ, କିନ୍ତୁ ଏହି ଚାରିଜଣ ଆପଣଙ୍କ ସହିତ କାନ୍ଧକୁ କାନ୍ଧ ମିଶାଇ ଠିଆ ହେବେ। ତେବେ ଆପଣଙ୍କୁ ଚିନ୍ତା କରିବାର କିଛି ନାହିଁ, ଆପଣଙ୍କୁ ଭୟ କରିବାର କିଛି ନାହିଁ, କାରଣ ଭଗବାନ ସେମାନଙ୍କୁ ଆପଣଙ୍କ ଜୀବନରେ ପଠାଇଛନ୍ତି। 2026 ମାର୍ଚ୍ଚରେ କିଛି ଲୋକ ଆପଣଙ୍କଠାରୁ ଦୂରେଇ ଯିବେ, କିଛି ଆପଣଙ୍କ ପାଖକୁ ଆସିବେ, କିନ୍ତୁ ଯେଉଁମାନେ ଆପଣଙ୍କ ସହିତ ଠିଆ ହେବେ, ସେହି ଚାରିଜଣ ଆପଣଙ୍କ ପ୍ରକୃତ ଶକ୍ତି ହୋଇ ରହିବେ, କାରଣ ଏହା ସମୟର ସଂକେତ ଏବଂ ଏହା ଆମକୁ ବୁଝିବାକୁ ପଡ଼ିବ। ଯଦି ଆପଣ ମଧ୍ୟ ଭିଡିଓଟିକୁ ହୃଦୟରୁ ପସନ୍ଦ କରିଛନ୍ତି, ତେବେ ଏହାକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଏହା ସହିତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଏବଂ ଘଣ୍ଟି ଆଇକନକୁ ମଧ୍ୟ ଦବାନ୍ତୁ। ସମସ୍ତ ଦର୍ଶକଙ୍କୁ ବହୁତ ବହୁତ ଧନ୍ୟବାଦ।